ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଅନୁଗୁଳରୁ ଆଇଲେ। ଏଇଟା ଗୋଟେ ଥିଲା ଭାଇଟା ଯେ ଆସିଲୁ ମିଶିକିନା ଭାଇନାକୁ। କାଲି ସକାଳେ ପୁଣି ଘରକୁ।
ଯଶୋଦାର ସ୍ନେହ ଦବ, ବସୁଧାକୁ ସବୁ
ହଁ, ଯିବା ଆଉ।
ଆମ ଯାତ୍ରା କମିଟି ବାଲା ହୁଡ଼ି ପକେଇଲେ।
ଯିବ, ଦୁଃଖରେ
କଣ ପାଇଁ?
ସେଇଠି ଯାଇଠି ଆଜି ମିଟିଂ ଥିଲା।
ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ହ୍ୟାଲୋ।
ଓମ କୁମାର ପୁରୀ ଷ୍ଟେଜରେ ନାଇଁ କାହାର। ଓମ କୁମାର ପୁରା ମାଇଣ୍ଡ ବ୍ଲୋଇଂ। ଲାଇଭ 3 ଦିନ ଦେଖିଛି ପୁରା ଯାଇକି।
କୋଣାର୍କ।
କୁକୁଡ଼ା, ହଁ।
ଏ ବି
ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ, ତା ଆଖିରେ ମଣିଷ ଦୁନିଆକୁ ଦେଖେ।
ମାଲ ଟିକେ ଟିକେ ପଡିଛି ଚର୍ଚ୍ଚର
ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ,
ନହେଲେ ହବନି, ମଜା ନାହିଁ ବା।
ଠିଆ ହେବେନି ନହେଲେ।
ତା କୋଳେ ଥାଏ ସରଗ ସୁଖ, ଅଳତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଦୁଃଖରେ ଆ କରିବ, ସୁଖରେ ଆ କରିବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାକୁ ସବୁ ଯିବ, ଦୁଃଖରେ ଆ କରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି କିଏ ହବ? ମା ପରି କିଏ ହବ? ମା ପରି କିଏ ହବ? Thank you, thank you, thank you, thank you.
ଶଗଡ଼ ଗାଡ଼ି ଏ ଧନ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇଁ ଦେ ନାଇଁ ଦେ ମୁଖେ ମୁଡ଼ି ଗୋ ଶଗଡ଼ ଗାଡ଼ି। ଧନ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇଁ ଦେ ନାଇଁ ଦେ ମୁଖେ ମୁଡ଼ି ଗୋ ଶଗଡ଼ ଗାଡ଼ି। Thank you, thank you, thank you, thank you, thank you.
ଓ।
ତ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। Thank you, thank you, love you ଭାଇ। ତ ବିଦ୍ୟୁତ ସାରଙ୍କର ରିକ୍ୱେଷ୍ଟ ଥିଲା। ହଁ, ହବ ହବ, ନିଶ୍ଚୟ ହବ। ଗୀତଟି ହେଉଛି ଶ୍ରାବଣରେ ଶ୍ରାବଣ। ଆପଣମାନେ ଏଗ୍ରି ତ? ଭଲ ଲାଗିବ ତ? ଆରେ ଜୋରଦାର ତାଳି ହଉ ଯଦି ଏଗ୍ରି ତ ସମସ୍ତେ। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ। କଣ ଭାବୁଛନ୍ତି? କିଛି କୁହନ୍ତୁ, କିଛି କୁହନ୍ତୁ। କିଛି ମତେ ଆମ ଗାଁ ବୁଲେଇ ନେବି ତତେ, ମୋ ମା କହିছে ମତେ। ଆମର ଗାଁ ବୁଲେଇ ନେବି ତତେ, ମୋର୍ ମା କହିছে ମତେ। ଆମର ଗାଁ ବୁଲେଇ ନେବି ତତେ, ମୋର୍ ମା କହିছে ମତେ। ସିଲି ସିଲି ପବନ, ଝରଣାର ପାନି, କୋଇଲିର କୁହୁ, ଶୁଣୁରେ ସଜନୀ, ବେବି ବେବି ବେବି, ମୋର କ୍ୟୁଟି ବେବି, ଦିଲ ଭିତରେ ମୋର୍ ଆଙ୍କିছে ତୋର ଛବି। ସୁନ୍ଦର ଚେହେରା ଦେଖି ପ୍ରିୟା ରେ, ତୋର ମୁଲକି ହସି ଦେଖି କରି ପ୍ରିୟା ରେ, ଆରେ ଖୁସି ହେବା ମୋର୍ ମା କେତେ କେତେ। ଆମର ଗାଁ ବୁଲେଇ ନେବି ତତେ, ମୋର୍ ମା କହିছে ମତେ।
शरबत के बात मैंने नहीं बोला, मैंने चप्पल के बात बोला।
ଓ ଚପଲ।
Yes.
चप्पल।
चप्पल जितने भी सुंदर हो पैर के नीचे और लड़का जितना भी स्मार्ट होना, क्या हमारी जैसी लड़की के पीछे।
କୋଉଠି ଦେଖିଛ ଛବିରେ ନା କହୁଛ?
କୋଉଠି ଦେଖିଛି?
କୋଉଠି ଛବିରେ ଅଛି ଯେ ଲେଡିଜ ଆଗରେ ପୁରୁଷ ପଛରେ?
ତମେ ବୋଧେ
କୋଉଠି ଦେଖିଛ?
ତମେ ବୋଧେ ଭୁଲି ଯାଉଛ, ନାରୀ ମାନେ ସବୁବେଳେ ଆଗରେ ଥିଲେ, ଅଛନ୍ତି ଆଉ ରହିଥିବେ।
भाई, एक खास बात कहता हूं, छोटे छोटे कपड़े को रुमाल कहते हैं। क्या कहते हैं भैया? छोटे छोटे कपड़े को रुमाल कहते हैं। और आजकल ये लड़कियां अपने आप से बहुत स्मार्ट समझते हैं और लड़का से ज्यादा कमाल करती है। क्यों? क्योंकि आजकल की लड़कियां अपने आप को बहुत स्मार्ट समझते हैं।
ये तो हम हैं।
उनको बदन को छूते तो 440 करंट हो जाते हैं। वो ऐसे बिगड़ी हुई मारुति होती है, वो आगे जाती है ना पीछे आती है, सिर्फ हम जैसा लड़कों की धक्का खाने पर स्टार्ट होती है।
मत छेड़ किसी लड़की को, ये पाप होगा। मत छेड़ किसी लड़की को, ये पाप होगा, क्योंकि तू भी एक दिन किसी ना किसी लड़की का बाप होगा।
रश्मि, तू जो अभी कहे, वो तेरा बात सच्चा होगा।
अच्छा,
भगवान करे तेरा बात सच्चा होगा और मेरे को जो बाप बोलेगा वो तेरा बच्चा होगा।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ମୁଁ ଟିକେ ଧୈର୍ଯ୍ୟ ଧର, ଏତେ ଅଧୈର୍ଯ୍ୟ ତାଳି ଦବା ପାଇଁ ଟିକେ ଧୈର୍ଯ୍ୟ ଧର। ୟାକୁ ଟିକେ ଭଲସେ ଦେଖିଲ, ମୋ ପିଲାର ବାପା ହେବା ପାଇଁ ୟାଙ୍କର ଆଉ ବୟସ ଅଛି?
नहीं नहीं।
ୟାଙ୍କର ଆଉ ବୟସ ଅଛି? ସତରେ ଭାଇ, ତମେ ଯୋଉ କଥା କହିଲ, ମୋ ହସ ତ କଣ୍ଟ୍ରୋଲ କରିପାରୁନି।
ଭାଇ, ଏଥିରେ ବୟସର କିଛି ଅନୁପାତ ନାହିଁ। ପିଲା ଜନ୍ମ ପ୍ରଡକ୍ସନ କରିବାରେ ବୟସର କିଛି ତୁଳନା ଥାଏ କି? ଏବେ ବି ଏ ବୟସ ଅଛି, ଚାହିଁଲେ ମିଳିଲେ ସୁଯୋଗ 100ଟା ଛୁଆ ହବ।
ମୁଁ ଜାଣିଛି, ଏଇଥିପାଇଁ ଆଜ୍ଞା ସ୍ପେସିଆଲି ୟାଙ୍କ ଭଳି ଚିନ୍ତାଧାରା ଯୋଉମାନଙ୍କର, ସ୍ପେସିଆଲି ସେଇମାନଙ୍କୁ କହିବି कि कौन कहता है बुढ़े इश्क नहीं करते?
वाह वाह!
कौन कहता है कि बुढ़े इश्क नहीं करते? बुढ़े खूब इश्क करते, बल्कि बुढ़े को कोई शक नहीं करते।
ସବୁବେଳେ ମତେ ଗୋଟେ ବୁଢା ବୁଢା କହିକି ମତେ ଗୋଟେ ଭାରି ନିନ୍ଦିତ କରୁଛୁ ବିଦ୍ୟାର।
ଆଉ ତମେ ମନେ ମନେ ଭାବୁଛ ଗଜା ଟୋକା ନା କଣ?
ତମକୁ ଏତେ ଥର ଏ ମଞ୍ଚରେ ପ୍ରମାଣ ଦେଇଛି, ମୋ ଭାଇମାନେ ବି ପ୍ରମାଣ ଦେଇଛି, ଭାଇ ମୁଁ ବୁଢା। ଭାଇ ପାଚିଲେଣି, ସେ କଣ ମୋର ଦେଖିକି କହୁଛନ୍ତି ବୁଢା? ଯଦି ବି ସେ କହୁଛନ୍ତି ବୁଢା, ମୁଁ ମାନୁଛି ମୁଁ ବୁଢା।
ଆଚ୍ଛା।
ବୁଢା ହେଲା ବୋଲି କଣ ଗଛ ଚଢି ପାରିବି ନା? ଆଣ୍ଠେଇ ପେଟେଇକି ଗଛ ଉପରକୁ ଯିବା ଲୋକ ହିଁ ବୁଢାର ସାହସ ଅଛି। ଟୋକା ଯାହା ନ କରିବ ତାହା ଦେଖେଇ ଦେଖେଇ କରିବ ବୁଢା।
ଆଉ ମୁଁ ଜାଣିଛି ଆଜ୍ଞା, ୟାଙ୍କ ଭଳି କିଛି ଜଣ ରସିକିଆ ଦର ବୁଢା ଥାନ୍ତି, ବୁଢା ବି କହିବିନି, ଦର ବୁଢା। ଯେତେବେଳେ ସେମାନଙ୍କୁ ବୁଢା ବୋଲି କୁହାଯାଏ, ସେମାନଙ୍କ ଭଏସରୁ ସବୁବେଳେ ଗୋଟେ କଥା ବାହାରେ, ଯୋଉଟା କି ମତେ ଆଜି ତମକୁ ଦେଖିଲା ପରେ ସେଇଟା ଫିଲ୍ ହଉଛି, ଏତେ ବୁଢା ହେଲା ପରେ ବି ମାନେ ଯୋଉ ରସିକିଆ ଭାବନା ତାଙ୍କର, ମୋ ପିଲାର ବାପା ହେବାର ସ୍ୱପ୍ନ ଦେଖୁଛନ୍ତି। ସ୍ପେଶାଲି କଣ କହିବି ଆଉ ତମମାନଙ୍କୁ, ସତରେ ଜୁହାର।
ନାଇଁ, ଯଦି କିଛି ନ କରିପାରୁଛ, ଚାଲ ଦର୍ଶକ ଈଶ୍ୱର ଏନ୍ଜୟ କରିବେ ସୁନ୍ଦର କାର୍ଯ୍ୟକ୍ରମ।
ଆଚ୍ଛା, ମୁଁ ଯାହା ଭାବୁଛି, ସମ୍ବଲପୁରୀକୁ ଟକ୍କର ଦେବା ପାଇଁ ଟିକେ ଭୋଜପୁରୀ ହବା ଦରକାର ନା କଣ କହୁଛନ୍ତି ସମସ୍ତେ? ହଁ, ଏତେ ଟାଇମ୍ ସମ୍ବଲପୁରୀ ସଙ୍ଗ ଶୁଣିଲେ ଟିକେ ଭୋଜପୁରୀ ତଡ଼କା ବି ଲାଗିବା ଦରକାର।
ଯେମିତି ଭୋଜପୁରୀ କଥା ମ୍ୟାଡମ କହିଲେ, ସେମିତି ତମର ଏନର୍ଜି ବାହାରି ପଡ଼ିଲା, ପୁରା ହାଉଲିଂ କରିଦେଲେ। ଏ! ଭାଇ, ସେଇଥିପାଇଁ ତ ଆମ ଓଡ଼ିଶା ମାଟିରେ ଭୋଜପୁରୀ ସଙ୍ଗ ବର୍ତ୍ତମାନ ପାଇଁ ହାଇଲାଇଟ୍। ପ୍ରଥମ ସେ କି ଗୀତ ବାହାରିଲା, ସେଟା କଣ, ବହିଆ ମେଁ କସି କେ ସୈୟା ମାରେ, ସେ ଗୀତ ପ୍ରଥମେ ଆଇଲା ମାର୍କେଟକୁ। କିନ୍ତୁ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ନେଇଯିବା ସୁନ୍ଦର ଏଣ୍ଟରଟେନମେଣ୍ଟ, ସୁନ୍ଦର ଡ୍ୟାନ୍ସ, ଯାହାକି ଆପଣମାନଙ୍କୁ ମ୍ୟାଡାମ କହିସାରିଛନ୍ତି ଭୋଜପୁରୀ ଆଇଟମ। ଏ ଆଇଟମ ଆସିବା ପୂର୍ବରୁ ଆସୁଥିବା ସମସ୍ତ କଳାକାର, ୟାନି କି ନୃତ୍ୟଶିଳ୍ପୀ କଳାକାରଙ୍କୁ ଜୋଶ ଭରିବା ପାଇଁ ଗୋଟେ ଜୋରଦାର ତାଳି ହେଇଯିବ। Thank you. As it is Bhojpuri Nagma.
ମତେ ଲାଗୁଛି ଏଇ ଭଲ ପାଇଛି, ପୁରା ଗୀତକୁ ପୁରା ଏନ୍ଜୟ କରୁଛି। ଆ ପରେ ଡାନ୍ସ ଯିବା, ପୁରା ସମ୍ବଲପୁରୀ ବିଟ୍ ଯିବା, ପୁରା ରେଡି ତ? ପ୍ରେମିକ ଆସିଛି।
ଆଉ କଣ ଫାଟିବ ନା?
ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦିଲ ଦିୱାନା କୋଉଠୁ ଆସିଛୁ? ଏ ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦିଲ ଦିୱାନା କୋଉଠୁ ଆସିଛୁ? ଆରେ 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 ମୋ ବାବୁ ରଙ୍ଗିଲା, ପ୍ରେମ କରିବା ଖୋଲା ଖୋଲା। ଚିକିଣା ଛୋରା ଲାଗୁଛୁ ପ୍ୟାରା ମସ୍ତ ଦିଶୁଛୁ, ପତା ଠିକଣା ଦିଲ ଦିୱାନା କୋଉଠୁ ଆସିଛୁ? ଏ ଚିକିଣା ଛୋରା ଲାଗୁଛୁ ପ୍ୟାରା ମସ୍ତ ଦିଶୁଛୁ, ପତା ଠିକଣା ଦିଲ ଦିୱାନା କୋଉଠୁ ଆସିଛୁ? ଆରେ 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 ମୋ ବାବୁ ରଙ୍ଗିଲା, ପ୍ରେମ କରିବା ଖୋଲା ଖୋଲା। ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦିଲ ଦିୱାନା କୋଉଠୁ ଆସିଛୁ? କାଇଁ ମ କାଇଁ ଡାନ୍ସ କାଇଁ? ଆଉ କାଲି ବେପାର। ପାଖକୁ ଆଜା ଦିଲ କା ରାଜା ତୋ ପାଇରେ ମୁଁ ପ୍ରେମ କାହାଣୀ କୋଉଠି ମାରିଥିବି ମୁଁ। ପାଖକୁ ଆଜା ଦିଲ କା ରାଜା ତୋ ପାଇରେ ମୁଁ ପ୍ରେମ କାହାଣୀ କୋଉଠି ମାରିଥିବି ମୁଁ। ଆରେ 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 ମୋ ବାବୁ ରଙ୍ଗିଲା, ପ୍ରେମ କରିବା ଖୋଲା ଖୋଲା। ଚିକିଣା ଛୋରା ଲାଗୁଛୁ ପ୍ୟାରା ମସ୍ତ ଦିଶୁଛୁ, ପତା ଠିକଣା ଦିଲ ଦିୱାନା କୋଉଠୁ ଆସିଛୁ? ଏ ଚିକିଣା ଛୋରା ଲାଗୁଛୁ ପ୍ୟାରା ମସ୍ତ ଦିଶୁଛୁ, ପତା ଠିକଣା ଦିଲ ଦିୱାନା କୋଉଠୁ ଆସିଛୁ? ଲା ଲା ଆହା
ସେଇଟା ତ
ଆହା ଆହା। ନାଇଁ ମ, ସେଇ ଭଲ ଲାଗୁଛି, ସେଇ ଗୋଟିଏ ଜୋତା ଟୋକା।
ରାମାରେ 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 ଏକି ହେଲା ଏକି ହେଲା ରେ, ହେ ରାମାରେ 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 ଏକି ହେଲା ଏକି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆରେ ପ୍ରଥମ ଦେଖାରେ ପ୍ରଥମ ଛୁଆରେ ମନ ରହିଗଲା ତୁମରି ଠାରେ, ମୋ ମନ ରହିଗଲା ତୁମରି ଠାରେ। ଲା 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 ଆହା ଲା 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 ଆହା। Thank you so much.
Wow, beautiful. Thank you. ଧନ୍ୟବାଦ ଦର୍ଶକ ଦେବତା। ଚାଲିଥିବା ଯାତ୍ରା ସିଂହବାହିନୀର ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପୁଣି ସ୍ୱାଗତ। ସମୟ ସହିତ ତଳ ଦେଇଯିବାକୁ ଭାଇ ସମୟ ନାହିଁ, ଆଉ ଡାକିଲେ ବି ଶୁଣିବି ନାହିଁ। କାର୍ଯ୍ୟକ୍ରମ ଏଇଠି ଏଣ୍ଡ କରିବା, ଏଣିକି ସାରିବା। ତା ପୂର୍ବରୁ ଆପଣମାନଙ୍କୁ ଖାସ କରି ଜଣାଉଛି, ବିଶେଷ କରି ଯେଉଁମାନଙ୍କ ପାଇଁ ଆପଣମାନେ ଆଜି ମଞ୍ଚ ନିକଟରୁ ମନୋରଞ୍ଜନ କରୁଛନ୍ତି, କମିଟିକି ଧନ୍ୟବାଦ ଦେବି। ଆମ ପରିବାର ତରଫରୁ ଯାତ୍ରା କମିଟିକି ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏତିକି ଜାଣି ଦର୍ଶକ ଈଶ୍ୱର, ଯେଉଁମାନଙ୍କ ପାଇଁ ଆପଣମାନେ ସୁନ୍ଦର ଭାବରେ କର୍ମମୟ ଜୀବନ ଭିତରେ ଶାନ୍ତିରେ ଟିକେ ଏନ୍ଜୟ କରିବା ପାଇଁ ଛୁଟି ଆସିଛନ୍ତି ଏ ମଞ୍ଚ ନିକଟକୁ, ଯାହାଙ୍କ ପାଇଁ ଆଜି ଯାତ୍ରା ସିଂହବାହିନୀର ସମସ୍ତ କାର୍ଯ୍ୟକ୍ରମ ଏନ୍ଜୟ କରୁଛନ୍ତି କମିଟିର ସମସ୍ତ ମେମ୍ବର, ଆଉ ସେ କମିଟିକୁ ହାତ ମୁଠାରେ ଆଗକୁ ବଢ଼ଉଥିବା।
ଆର ଜନମରେ ତୋର ମୋର ଦେଖା ହବ, ଆର ଜନମରେ। ଲାଗି हो गई मैं मतवारी।
मैं दिल हारी। तेरे नाम से जी लूं, तेरे नाम से मर जाऊं, तेरे नाम से जी लूं, तेरे नाम से मर जाऊं, तेरी शान के सदके मैं कुछ ऐसा कर जाऊं। तूने क्या कर डाला, मर गई मैं, मिट गई मैं, पूरी हारी हो गई मैं तेरी दीवानी दीवानी, तेरी दीवानी दीवानी। तूने क्या कर डाला, मर गई मैं, मिट गई मैं, पूरी हारी हो गई मैं तेरी दीवानी दीवानी, तेरी दीवानी दीवानी। इश्क जुनू जब हद से बढ़ जाए, इश्क जुनू जब हद से बढ़ जाए, हंसते हंसते आशिक सूली चढ़ जाए। इश्क का जादू सर चढ़ कर बोले, इश्क का जादू सर चढ़ कर बोले, खूब लगा दो पहले रस्ते रब खोले। यही इश्क दी मर्जी है, यही रब दी मर्जी है, यही इश्क दी मर्जी है, यही रब दी मर्जी है। तेरे बिन जीना कैसा, खुद दर्दी है। तूने क्या कर डाला, मर गई मैं, मिट गई मैं, पूरी हारी हो गई मैं तेरी दीवानी दीवानी, तेरी दीवानी दीवानी, तेरी दीवानी दीवानी, तेरी दीवानी दीवानी। हवा हवा समझते पालने में ऐसे ही झूलती रहे, खुशियों की बहारों में झूमती रहे, गाते मुस्कुराते संगीत की तरह। ये तो लगे रामा के गीत की तरह। ସମସ୍ତେ ଟିକେ ତାଳେ ତାଳେ ତାଳି। माँ तेरे नाम है मेरी जिंदगी, गाते मुस्कुराते संगीत की तरह, ये तो लगे।
କାଇଁ ତମ ଝିଅ ମାନେ କଣ ରିଫାଇନ ଚିନି, ଆମେ ସବୁ ସାଜିବୁ ଜନ୍ଦା।
ଆଜ୍ଞା, କଣ ଆଉ କହିବି, ଏଇ ଟୋକା ମାନେ ଆଜିକାଲି ଆମ ଭଳି ଝିଅକୁ ଦେଖି ମାଟିକୁ ପକାନ୍ତି ଆମ୍ପୁଡି।
ତମେ ହେଲ ରିଫାଇନ ଚିନି, ଆମେ ହେଲୁ ଜନ୍ଦା ପିମ୍ପୁଡି।
ଏମିତି ସେମିତି ଭାବିବନି ମତେ ଝିଅ, ମୁଁ ରସମଲେଇ।
ସେଇ ରସମଲେଇକି ଚାଟିବା ପାଇଁ ବିଦ୍ୟାନ ମୁଁ ସାଜିବି ଅଣ୍ଡିରା ବିଲେଇ।
ଆଜ୍ଞା, କଣ ଆଉ କହିବି, ଆମ ଭଳି ଝିଅଙ୍କ ସହିତ ଗପିବା ପାଇଁ ଏଇ ଟୋକା ମାନେ ଆପେ ଆପେ ଚାଲି ଆସନ୍ତି।
ସେଇ ସୁଯୋଗ ତମରି ଝିଅ ଭଳି ଆମେ ଆମ ଭଳି ପୁଅମାନଙ୍କୁ ଦିଅନ୍ତୁ।
ଆମ ଝିଅ ମାନଙ୍କର କିଛି କାମ ଧନ୍ଦା ନାହିଁ ତ ଏଇଭଳି ବୁଢା ମାନଙ୍କୁ ଆମେ ସୁଯୋଗ ଦବୁ ଆମ ପଛରେ ଆସିବା ପାଇଁ।
ଏ ଜମା ବୁଢା କରେ କଣ ଦେଖି ମତେ ବୁଢା କହୁଛ?
ଆଉ ତମେ ମନେ ମନେ ଟୋକା ଭାବୁଛ? ତମର ଆଉ ସେ ବୟସ ଅଛି?
ପ୍ରମାଣ ହବ ମୁଁ ବୁଢା କି ଗଜା?
ଆଚ୍ଛା, ଭାଇ ମାନେ ସେଇଟା କହିବେ। ଆଚ୍ଛା, ଭାଇ ମାନେ କହିଲେ, ୟାଙ୍କୁ ବୁଢା ଭଳିଆ ଦେଖାଯାଉଛି ନା ଟୋକା ଭଳିଆ ଦେଖାଯାଉଛି? ବୁଢା ତ।
ସେମିତି ପାଇବନି ପ୍ରମାଣ, ସେମିତି ପ୍ରମାଣ ପାଇ।
ମାନେ ମୁଁ କହିଦଉଛି, ଦେଖ।
ଆଚ୍ଛା, ଦେଖ।
ଯଦି ଭାଇ ଆମ ଛଟକି यानी କି ମ୍ୟାଡମ ରଶ୍ମି କହିଲେ ମୁଁ ବୁଢା, ସେ କଣ ମୋର ଗୋଟେ ଲକ୍ଷ୍ୟ କରି ଗୋଟେ ବୁଢା ବୋଲି ଭାବିଛନ୍ତି। ଯଦି ପ୍ରକୃତରେ ମୁଁ ବୁଢା, ତାହେଲେ ଯଦି ମୁଁ ବୁଢା ନୁହଁ, ତାହେଲେ ତାଇ ଟିକେ ଦେବେ। ଆଉ କହିବ?
ଆଚ୍ଛା, ତା ମାନେ ଆପଣ ମାନେ କହୁଛନ୍ତି ଇଏ ଟୋକା?
ସେଇଥିପାଇଁ ତମକୁ ପ୍ରଥମରୁ ଡାକିକି ଆଇଥିଲି ଡାଲେମା।
କଣ ଆମେ ଡାଲମା? ଆମେ ଝିଅମାନେ ଡାଲମା? ଆଜ୍ଞା, ପୁଅମାନଙ୍କ ବିଷୟରେ ଯେତେ କହିଲେ କଥା ସରିବନି, ରାତି ପାଇଯିବ। ମୁଁ ବେଶୀ କହିବା ପାଇଁ ଚାହୁଁନି। ତଥାପି ଯେହେତୁ ସିଏ ମତେ ଇନସଲ୍ଟ କରିଛନ୍ତି, ଜବାବ ଦେବାଟା ନିହାତି ଦରକାର। ଆଜ୍ଞା, ନିଜ ସ୍ତ୍ରୀ ହେଲେ ଯେତେ ବି ସୁନ୍ଦରୀ, ନିଜକୁ ଲାଗଇ ପିତା। ନିଜ ସ୍ତ୍ରୀ ହେଲେ ଯେତେ ବି ସୁନ୍ଦରୀ, ନିଜକୁ ଲାଗଇ ପିତା, ଆଉ ପର ସ୍ତ୍ରୀ ହେଲେ କାଳି କୁତୁରି, ରସଗୋଲା ଠାରୁ ବି ମିଠା।
ଏଇଠି ଗୋଟେ କଥା କହିବି ଭାଇ, ଅଭିଆଡ଼ି ଝିଅ ଅଲେଖା କାଗଜ, ଅଭିଆଡ଼ି ଝିଅ ଅଲେଖା କାଗଜ, ଯାହାକୁ କଲମ ଜମା ଛୁଇଁନି। ବିବାହିତା ନାରୀ ନ୍ୟୁଜ ପେପର, ଯାହା ଦେହରେ ଲେଖିବା ପାଇଁ ଆଉ ଜାଗା ନାହିଁ।
କିନ୍ତୁ ତମେ ବୋଧେ ଭୁଲି ଯାଉଛ କି ଅଭିଆଡି ଝିଅଙ୍କ ପ୍ରେମ ଟେମ୍ପୋରାରୀ ଜବ୍, ଆଜି ଅଛି କାଲିକି ନଥିବ। କିନ୍ତୁ ବିବାହିତା ସ୍ତ୍ରୀର ପ୍ରେମ ଗଭର୍ଣ୍ଣମେଣ୍ଟ ସର୍ଭିସ ଜବ୍, ମରିବା ଯାଏ ପେନସନ ପାଉଥିବ।
ତମେ କହିବା କଥା ଆମେ ମାଲିକ ହବୁ, ପରମାନେଣ୍ଟ ମାଲିକ ହବା ପାଇଁ ଚାହିଁବୁ। ସେଇଥିପାଇଁ କଥାରେ ଅଛି, ଝିଅମାନେ ହେଲେ ଫସଲ କିଆରି, ପୁଅମାନେ ହେଲେ ଲଙ୍ଗଳ। ଝିଅମାନେ ହେଲେ ଫସଲ କିଆରି, ପୁଅମାନେ ହେଲେ ଲଙ୍ଗଳ। ଜମିର ମାଲିକ ହେବା ପରେ ଯାଇ ଚାଷ କରିବାଟା ମଙ୍ଗଳ। Thank you.
ହଁ, ତମେ ବହୁତ କହିଲ, ଆମେ ବହୁତ ଶୁଣିଲୁ, କିନ୍ତୁ ଏବେ ଭାଇମାନଙ୍କର ଟିକେ ଡାନ୍ସ ଦେଖିବା ପାଇଁ ମୁଡ୍ ଥିବ, ହଁ କି ନାଇଁ ଭାଇମାନେ? ଡାନ୍ସ ହବା ଏବେ ରେଡି ଅଛନ୍ତି ଆଜ୍ଞା?
କହିବି, କହିବି, ସେ କାତ କଥା କହିବି କି? କାହିଁକି ନା ଭାଇ ହେଲେ ନାରୀ, ସାତ ସମୁଦ୍ରର ଗଭୀରତା କେତେ ମାପି ପାରି ନାହିଁ କେହି।
ସାଗର ସାଗର।
ତମେ କି ମାପିବ ପ୍ରେମ ଗଭୀରତା? ଦେଖ, ତମ ମାପ କାଠି ତମ ପାଖେ ନାହିଁ।
ଆଚ୍ଛା ଭାଇ, ମତେ ଗୋଟେ କଥା କୁହନ୍ତୁ, ଆପଣ ମ୍ୟାରେଜ କରିଛନ୍ତି? ମ୍ୟାରେଜ କରିନାହାନ୍ତି? ଆଚ୍ଛା, ହଉ, ସେଇଥିପାଇଁ ଏତେ ଏନ୍ଜୟ କରିପାରୁଛନ୍ତି।
ଯିବା। ଯିବା ରଶ୍ମି, ଗଭୀରତା ଅଧିକ ସମୟ ନଷ୍ଟ କରିବାରେ ବର୍ତ୍ତମାନ ପାଇଁ ଯିବା ଡ୍ୟାନ୍ସ ଆଡ଼କୁ। ଖାସ କରି ଆପଣମାନଙ୍କ ପାଇଁ ନେଇ ଆସୁଛୁ ସୁନ୍ଦର ଏଣ୍ଟରଟେନମେଣ୍ଟ।